Hi friends, welcome to my channel ଜ୍ଞାନ ପ୍ରତାପ। ମୁଁ ପ୍ରତାପ କୁମାର ବିଶ୍ୱାଳ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଦମଦାର ଭିଡ଼ିଓକୁ। ଆଜିର ଭିଡ଼ିଓରେ ଆମେ କ'ଣ ଜାଣିବା ଯେ ଅଲରେଡ଼ି ପିଲାମାନେ, ତୁମେ ଯଦି 12ରୁ ଏବଂ 20 ଭିତରେ ମୁଁ ଯେଉଁ ଷ୍ଟେପ୍ କହିବି, ସେଇ ଷ୍ଟେପ୍ ଯଦି ତୁମେ ଫଲୋ ନ କରିବ ଏବଂ ତୁମର ଗ୍ରାଜୁଏସନ୍ ମାର୍କ ଯଦି ଅପଡ଼େଟ୍ କରିନ, ଯଦି ଅପଡ଼େଟ୍ ନ କରିବ, ତାହେଲେ ତୁମର ଫାଇନାଲ୍ ମେରିଟ୍ ଲିଷ୍ଟ ଯେଉଁ ଆସେ, ଅଲ୍ ଓଭର୍ ଓଡ଼ିଶାର ଯେଉଁ ଫାଇନାଲ୍ ପିଜି ମେରିଟ୍ ଲିଷ୍ଟ ଆସେ, ସେ ପିଜି ମେରିଟ୍ ଲିଷ୍ଟ ଆସିବ ନାହିଁ। ଡେଟ୍ କେତେ ରହିଛି ତୁମର? 12ରୁ 20, 12ରୁ 20 ତୁମର ଡେଟ୍ ରହିଛି। ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ତୁମମାନଙ୍କୁ କହିଦେବି କେମିତି କ'ଣ ତୁମମାନେ ମାର୍କ ଅପଡ଼େଟ୍ କରିବ ଏବଂ ମୁଁ ପ୍ରୁଫ୍ ସହିତ ତୁମକୁ ଦେଖେଇବି। ଯଦି ଏଇ ନୂଆ ଅପଡ଼େଟ୍କୁ ତୁମମାନେ ଯଦି ନ ଦେଖୁଛ, ଅଲରେଡ଼ି ତୁମମାନଙ୍କ ମୋବାଇଲକୁ ମଧ୍ୟ ସାମ୍ସରୁ ମେସେଜ୍ ଆସିଥିବ। ଯାହାର ଯଦି ନ ଆସିଛି, ସେମାନେ ମଧ୍ୟ ଅପଲୋଡ଼ କରିନିଅନ୍ତୁ। ଯାହାଦ୍ୱାରା କ'ଣ ହେବ ନା, ତୁମମାନଙ୍କର ଯେଉଁ ଗ୍ରାଜୁଏସନ୍ ଯେଉଁ ପିଲା ବର୍ତ୍ତମାନ ପାସ୍ କରିଛ, ସେମାନଙ୍କର ମାର୍କ ଅପଡ଼େଟ୍ କରିଦେଲେ ତୁମର ବର୍ତ୍ତମାନ common PG entrance test mark plus ତୁମର କ୍ୟାରିୟର ମାର୍କ ମିଶିକି ତୁମର କ'ଣ ହେବ? ତୁମର କ୍ୟାରିୟର ମାର୍କ ମିଶିକି ତୁମର କ'ଣ ହେବ ନା, ତୁମର ଟୋଟାଲ୍ ମାର୍କ କାଉଣ୍ଟ ହେବ ଏବଂ ସେଇ ହିସାବରେ ତୁମର ରେଜଲ୍ଟ ଆସିବ। ସେଥିପାଇଁ ତୁମକୁ କ'ଣ କରିବାକୁ ପଡ଼ିବ ପିଲାମାନେ, ଦେଖିଦିଅ। ଫାଷ୍ଟ ତୁମେ କ'ଣ କରିବ ନା, ତୁମମାନେ ସାମ୍ସ ସାଇଟ୍କି ଯାଅ। ସାମ୍ସ ମାରିଦେଲା ପରେ ତୁମେ ଏଠି ସାମ୍ସ ଓଡ଼ିଶା ମାରିଦେବ। ମାରିସାରିଲା ପରେ କ'ଣ ହେବ? ତୁମମାନେ ଜଷ୍ଟ ଟିକେ ସ୍କ୍ରୋଲ୍ କରିବ ତଳକୁ, ଏଠି ଡେସ୍କଟପ୍ ମୋଡ଼୍ କରିଦେଇପାରିବ। ଯେଉଁ ଲେଖା ହେଇଛି ପୋଷ୍ଟ ଗ୍ରାଜୁଏସନ୍ ଉପରେ ତୁମମାନେ କ୍ଲିକ୍ କରିଦେବ। ତୁମମାନେ ଯେମିତି ପୋଷ୍ଟ ଗ୍ରାଜୁଏସନ୍ ଉପରେ କ୍ଲିକ୍ କରିବ, ସାମାନ୍ୟ ତାକୁ ଟିକେ ତୁମେ ସ୍କ୍ରୋଲ୍ କରିବ, ପୁରା ପଛକୁ ପଳାଇବ। ଓକେ, ଆହୁରି ପଛ ଦେଖ, ଏଇ ଯେଉଁ ଲେଖା ହେଇଛି ମୋର ଡିଟେଲ୍ସ ଉପରେ ତୁମମାନେ କ୍ଲିକ୍ କରିଦେବ। ଯେଉଁଠି ଲେଖା ହେଇଛି କି ଡେଟ୍ ଆଉ ମୋର ଡିଟେଲ୍ସ। ତ କି ଡେଟ୍ ଉପରେ ତୁମେ ଯଦି ଦେଖିବ, ଏଠି ଅଲରେଡ଼ି ଲେଖା ହେଇଛି କେଉଁ ଦିନ କେଉଁ ଦିନ ତୁମକୁ ସବୁ କ'ଣ କରିବାକୁ ପଡ଼ିବ। ତୁମେ ଯଦି 8 ନମ୍ବର ଅପସନ୍କୁ ବର୍ତ୍ତମାନ ଆସିବ, 8 ନମ୍ବର କ'ଣ ଲେଖା ହେଇଛି? Updation of graduation equivalent mark by the applicant. ଯେଉଁମାନେ ଗ୍ରାଜୁଏସନ୍ କିମ୍ବା ଗ୍ରାଜୁଏସନ୍ ଭଳିଆ ଇକ୍ୱିଭାଲେଣ୍ଟ ମାର୍କ କିଛି ଅଛି, ସେମାନେ PG common PG entrance test ପକାଇଛନ୍ତି ଅଲରେଡ଼ି। କେତେ ପିଲାଙ୍କର ଏକ୍ଜାମ୍ ସରିଲାଣି। ଯେଉଁମାନେ ପକାଇଛନ୍ତି, ସେମାନେ କେମିତି କ'ଣ ଅପଡ଼େଟ୍ କରିବେ ନା, 12 ଜୁଲାଇରୁ ନେଇକି 20 ଜୁଲାଇ ଭିତରେ, 12 ଜୁଲାଇ ମାନେ ଆଜି ଦିନ 10ଟାରୁ ନେଇକି 20 ଜୁଲାଇ ରାତି 11ଟା 45 ମଧ୍ୟରେ ତୁମମାନଙ୍କୁ ମାର୍କ ଅପଡ଼େଟ୍ କରିବାକୁ ପଡ଼ିବ। ଅଦରୱାଇଜ୍ ତୁମେ ଯଦି ନ କରୁଛ, ତାହେଲେ କ'ଣ ହେବ? ତୁମର କମନ୍ ପିଜି ଏଣ୍ଟ୍ରାନ୍ସ ଟେଷ୍ଟର ଯେଉଁ ଷ୍ଟେଟ୍ ମେରିଟ୍ ଲିଷ୍ଟଟା ର୍ୟାଙ୍କ ଆସିବ ନାହିଁ। ଦେଖିଦେବା ବର୍ତ୍ତମାନ ଆମେ କେମିତି କ'ଣ ତୁମକୁ ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରିବାକୁ ପଡ଼ିବ, ମୁଁ ତୁମକୁ କହିଦେଉଛି। ଓକେ, ଟିକେ ଲାଇନ୍ରେ ରହିକି ତୁମମାନେ ଦେଖ। ଫାଷ୍ଟ ତୁମମାନେ ଦେଖ କ'ଣ ରହୁଛି ନା, ସମସ୍ତଙ୍କୁ ଦେଖ ଗୋଟେ ଏଇଭଳିଆ ସାମ୍ସ ଓଡ଼ିଶାରୁ ତୁମମାନଙ୍କୁ ଗୋଟେ ମେସେଜଟେ ଆସିଥିବ ସାମ୍ସ ଓଡ଼ିଶାରୁ। ତ ଏଠି କ'ଣ ଲେଖା ଥିବ? ସମସ୍ତଙ୍କ ଯେଉଁ ମୋବାଇଲ ନମ୍ବର ରେଜିଷ୍ଟର କରିଛ, ଯେତେବେଳେ ତୁମେ ସିପିଇଟି ବା କମନ୍ ପିଜି ଏଣ୍ଟ୍ରାନ୍ସ ଟେଷ୍ଟର ଫର୍ମ ପକାଉଥିଲ, ସମସ୍ତଙ୍କୁ ଗୋଟେ ଏମିତି ମେସେଜ୍ ଆସିଥିବ। ସମସ୍ତଙ୍କ ମୋବାଇଲ ନମ୍ବରକୁ ଚେକ୍ କରିଦିଅ। ଯଦି ବି କାହାର କିଛି ଆସିନାହିଁ, ସେମାନେ ସେମାନଙ୍କ ଲଗ୍ଇନ୍ ଆଇଡ଼ି ପାସୱାର୍ଡ଼ ଲଗ୍ଇନ୍ କରିକି ସେମାନେ ସେମାନଙ୍କ ମାର୍କ ଯାହା ବି ହେଲେ ଅପଡ଼େଟ୍ କରିବାକୁ ପଡ଼ିବ। ଯଦି ତୁମେମାନେ ଜାଣିପାରୁନ, ତୁମ ସାଙ୍ଗ କେହି ଜାଣିନାହାନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କର, ଯାହାଦ୍ୱାରା କ'ଣ ହେବ, ସେମାନେ ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରିବେ। ତୁମେମାନେ ଚାହିଁଲେ ମଧ୍ୟ ନିଜେ କରିପାରିବ। ଓକେ, କେମିତି କ'ଣ କରିବ ତୁମମାନେ କହିଦେଉଛି, ଦେଖିଦିଅ। The graduation mark updation link has been enabled. ବର୍ତ୍ତମାନ ଏନେବଲ୍ ହେଇଗଲା। Please login to your student account to provide the graduation mark in your CAP. ଯେଉଁ କମନ୍ ଆପ୍ଲିକେସନ୍ ଫର୍ମ ଅଛି, ତୁମର ବର୍ତ୍ତମାନ ଗ୍ରାଜୁଏସନ୍ ମାର୍କ ଲିଙ୍କ୍ ପାଇଁ ଓପନ୍ ହେଇଯାଇଛି। ଲାଷ୍ଟ ଡେଟ୍ କେବେ ଅଛି ନା, 20/7/2024 ପର୍ଯ୍ୟନ୍ତ ଅଛି। ଏଠି କ'ଣ ଲେଖା ହେଇଛି ଦେଖିଦିଅ। ଏଠି ଲେଖା ହେଇଛି, "Follow the step below the complete the updation graduation mark process." ତୁମକୁ ଅଲରେଡ଼ି ତୁମମାନଙ୍କ ଯେଉଁ ମୋବାଇଲ ନମ୍ବରକୁ ଆସିଥିବ, ଏଠି ଲିଙ୍କ୍ ଦେଇଥିବ ଯେ କେଉଁ ଲିଙ୍କ୍ ଅନୁସାରେ ଷ୍ଟେପ୍ ବାଇ ଷ୍ଟେପ୍ ତୁମକୁ କ'ଣ କରିବାକୁ ପଡ଼ିବ। ମେ ବି ଲିଙ୍କ୍ ନ ଆସିଥାଇପାରେ। ଯଦି ଲିଙ୍କ୍ ନ ଆସିଥାଏ, ତୁମମାନେ ଯେଉଁଗୁଡ଼ା ମୁଁ ପଠେଇଲି, ପ୍ରୋସିଜର୍ କହିଲି, ସାମ୍ସ ୱେବସାଇଟ୍କୁ ଯାଅ, ତୁମର ଲଗ୍ଇନ୍ କରିବ। ଲଗ୍ଇନ୍ କରି ତୁମେ କ'ଣ କରିପାରିବ? ନିଶ୍ଚିତ ଭାବେ ତୁମର ମାର୍କ ଅପଡ଼େଟ୍ କରିପାରିବ। କେମିତି କ'ଣ କରିବ ଦେଖ। Login your student account. ତୁମ ଷ୍ଟୁଡେଣ୍ଟ ଆକାଉଣ୍ଟ ଫାଷ୍ଟ ଲଗ୍ଇନ୍ କର। ସେକେଣ୍ଡ ଷ୍ଟେପ୍ କ'ଣ ହେବ ନା, click on the update graduation mark. ଦେଖିବ, ସେଠି ଗୋଟେ ଅପସନ୍ ଆସୁଥିବ, ଗ୍ରାଜୁଏସନ୍ ମାର୍କ ଅପଡ଼େଟ୍ର ଗୋଟେ ଲିଙ୍କ୍ ଥିବ। ତୁମେ ତୁମ ଲଗ୍ଇନ୍ ଆଇଡ଼ି ପାସୱାର୍ଡ଼ ମାରିକି ତୁମ ଷ୍ଟୁଡେଣ୍ଟ ଲଗ୍ଇନ୍ କରିବ। ତାପରେ ତୁମେ କ'ଣ ହେବ? ଅପଡ଼େସନ୍ ଗ୍ରାଜୁଏସନ୍ ମାର୍କ ଲିଙ୍କ୍ ଆସିବ। ତାପରେ ତୁମେ କ୍ଲିକ୍ କରିବ। ତାପରେ 3 ନମ୍ବର ପଏଣ୍ଟ ତୁମେ କ'ଣ କରିବାକୁ ପଡ଼ିବ ନା, ସିଲେକ୍ଟ ମାର୍କ ଟାଇପ୍। ତୁମେ ମାର୍କ ଟାଇପ୍ ସିଲେକ୍ଟ କରିବ, CGPA ବା ତୁମର percentage, okay, from the drop down menu. Drop down menu ଥିବ, ସେଠି ତୁମେ ସିଲେକ୍ଟ କରିବ। ତାପରେ ଦେଖ, select your university from the drop down list. ତୁମେ କେଉଁ ୟୁନିଭର୍ସିଟିରୁ ପାସ୍ କରିଛ? ଉତ୍କଳ, ରେଭେନ୍ସା, ବ୍ରହ୍ମପୁର, ସମ୍ବଲପୁର, ରମାଦେବୀ, GM university, Khallikote university, Brahmapur university, FM university, ଯେଉଁ ୟୁନିଭର୍ସିଟି ତୁମେ ପାସ୍ କରିଛ ତୁମେ ଦେବା ଅଟୋନମସ୍ କଲେଜରୁ, ତୁମେ କ'ଣ କରିବ? ସେଥିରୁ ଡ୍ରପ୍ ଡାଉନ୍ ଲିଷ୍ଟରେ ତୁମକୁ ସିଲେକ୍ଟ କରିବ। ଏବଂ 5 ନମ୍ବର ଲିଷ୍ଟରେ କ'ଣ ଆସିବ? Enter your roll number. ତୁମେ ଯେଉଁ ରୋଲ୍ ନମ୍ବର ଆସିଥିବ ତୁମର, ଓକେ, ତୁମର ଯେଉଁ ତାପରେ କ'ଣ କରିବ? ତୁମେ ଏନରୋଲମେଣ୍ଟ ତୁମ ଅଲରେଡ଼ି ତୁମେ ସମସ୍ତେ ତୁମର ଡାଉନଲୋଡ଼ କରିସାରିଥିବ, ତୁମ ରୋଲ୍ ନମ୍ବର ଥିବ, ତୁମେ ରୋଲ୍ ନମ୍ବର ଦେବ ଏବଂ total mark and secured mark ତୁମେ ଦେଖିବ। ତୁମକୁ ସେ ମାଗୁଛି ଯେ କେଉଁ ରୋଲ୍ ନମ୍ବର ମାଗୁଛି, ୟୁନିଭର୍ସିଟି ରୋଲ୍ ନମ୍ବର ମାଗୁଛି ନା ତୁମର ଯେଉଁ ବର୍ତ୍ତମାନ ଯେଉଁ ପାସ୍ କଲ ସେଇ ରୋଲ୍ ନମ୍ବର ମାଗୁଛି। ଯଦି ତୁମେ ମାଗୁଥିବ ୟୁନିଭର୍ସିଟି ରୋଲ୍ ନମ୍ବର, ତାହେଲେ ତୁମେ ୟୁନିଭର୍ସିଟି ରୋଲ୍ ନମ୍ବର ଦେବ। ମେ ବି ତୁମର ୟୁନିଭର୍ସିଟି ରୋଲ୍ ନମ୍ବର ମାଗିବ।
ତାକୁ ଦେବ। ତାପରେ ତୁମ ଟୋଟାଲ୍ ମାର୍କ କେତେ ରଖିଛ ତାକୁ ମଧ୍ୟ ଦେବ ଏବଂ ସିକ୍ୟୁର ମାର୍କ କେତେ। ତୁମ ସପୋଜ ଟୋଟାଲ୍ ମାର୍କ ହେଉଛି 2400, ତୁମେ ରଖିଛ 800, ଦେବ ସେଇ ହିସାବରେ। ରୋଲ୍ ନମ୍ବରଟା ଦେଖିବ, ଏଇଟା କେଉଁ roll number, university registration roll number ବା ତୁମର ଯେଉଁ ଏକ୍ଜାମ୍ ଦେଇଛ ସେ ଏକ୍ଜାମ୍ର ରୋଲ୍ ନମ୍ବର। ମୋତେ ଯେତିକି ଲାଗୁଛି, ତୁମର ୟୁନିଭର୍ସିଟି ଏକ୍ଜାମିନେସନ୍ ରୋଲ୍ ନମ୍ବର ତୁମେ ଦେବ। ଏବଂ ତାପରେ ଟୋଟାଲ୍ ମାର୍କ ତୁମର କେତେ, ତ ଚାରିଟା ତୁମର ଯେତେ ସେମିଷ୍ଟାର ସିଷ୍ଟମ୍ ହେଇଯାଇଛି, ବହୁତ ପିଲା ଥିବେ ସେମିଷ୍ଟାର ସିଷ୍ଟମ୍ ନଥିବ, ତ ଯାହାର ଯେତେ ଟୋଟାଲ୍ ମାର୍କ, ତୁମେ ଟୋଟାଲ୍ ମାର୍କ ଦେବ। ତାପରେ ତୁମେ କେତେ ମାର୍କ ରଖିଛ ତାକୁ ମଧ୍ୟ ଦେବ। ଏବଂ ତୁମେ ତାପରେ କ'ଣ କରିବ? 6 ନମ୍ବର ଅପସନ୍ କ'ଣ କରିବ? The percentage will be auto calculated. ତୁମକୁ କୌଣସି ପ୍ରକାର ପରସେଣ୍ଟେଜ୍ ବାହାର କରିବା ଆବଶ୍ୟକ ନାହିଁ। ପରସେଣ୍ଟେଜ୍ କ'ଣ ହେବ? ଅଟୋମେଟିକ୍। ତୁମେ ଯଦି 600, ସପୋଜ 2400ରୁ 800 ଦେଲ, ସେ ଅଟୋମେଟିକ୍ ତୁମର ମାର୍କ କେତେ ପରସେଣ୍ଟ ରହୁଛି ସେ କାଲକୁଲେସନ୍ କରିଦେବ। ଏବଂ 7 ନମ୍ବର ପଏଣ୍ଟ କ'ଣ? Click the submit button for final submission. ତ ଫାଇନାଲ୍ ସବମିସନ୍ ପାଇଁ ତୁମେ କ'ଣ କରିବ? ଯେଉଁ ସବମିଟ୍ ବଟନ୍ ଥିବ, ତାପରେ ତୁମେ କ୍ଲିକ୍ କରିବ। ତାପରେ ତୁମର କ'ଣ ହେଲା? ମାର୍କ ଅପଡ଼େଟ୍ ହେଇଯିବ। ଓକେ, ତାପରେ ଲେଖ "thank you SAMS Odisha", ଏମିତି ଗୋଟେ ମେସେଜ୍ ତୁମର ଆସିଛି। ତୁମେ ଏଇ ସାତୋଟି ଷ୍ଟେପ୍ ଫଲୋ କର, ଯାହାଦ୍ୱାରା କ'ଣ ହେବ? ତୁମମାନେ ମଧ୍ୟ କମନ୍ ପିଜି ଏଣ୍ଟ୍ରାନ୍ସ ଟେଷ୍ଟ ଦେଲା ପରେ ତୁମର ଷ୍ଟେଟ୍ ୱାଇଜ୍ ମେରିଟ୍ ଲିଷ୍ଟ ଆସିପାରିବ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓ ବହୁତ ଭଲ ଲାଗିଛି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ପାଖରେ ଯେଉଁ ବେଲ୍ ଆଇକନ୍ ତାକୁ ବଜାଇ ଦିଅନ୍ତୁ, ଯାହାଫଳରେ କ'ଣ ହେବ? ପ୍ରତିଟି ପିଜି ଆଡ଼ମିସନ୍ ଶେଷ ପର୍ଯ୍ୟନ୍ତ ଯାହା ବି ନୂଆ ନୂଆ ଇନଫର୍ମେସନ୍ ରହିବ, ସର୍ବପ୍ରଥମେ ମୁଁ ଦେବାକୁ ଚେଷ୍ଟା କରିବି। ରହୁଛି, ଦେଖା ହେବି ଆଉ ଗୋଟେ ନୂଆ ଭିଡ଼ିଓରେ।